ଆଜି ଜୟପୁର ଗସ୍ତରେ ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ବ୍ୟବସ୍ଥା ଅଛି, କିଭଳି ସଭାସ୍ଥଳକୁ ବର୍ତ୍ତମାନ ଦେଖାଯାଉଛି ବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କେତେ ସଂଖ୍ୟକ କର୍ମୀ ବା ଶୁଭେଚ୍ଛୁ ସମସ୍ତଙ୍କର ଜମା ହୋଇପାରେ, ତମାମ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ, ବ୍ୟବସ୍ଥା କ'ଣ କରାଯାଇଛି, କେତେବେଳେ ପହଞ୍ଚିବେ, କେତେ ସମୟ ଧରି ସେ ରହିବେ?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୟପୁରରେ ଏବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ 30 ପ୍ଲାଟୁନ ପୋଲିସର ବ୍ୟବସ୍ଥା କରାଯାଇଛି, ଏସ୍ଓଜି, ଡିବିଏଫ୍, ବିଏସ୍ଏଫ୍, ତା ସହିତ ଜିଲ୍ଲା ପୋଲିସର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ଯାହାକି ଲକ୍ଷାଧିକ ଏଠି ଲୋକଙ୍କ ସମାଗମ ରହିଛି। ତେଣୁ ତାକୁ ନଜର ରଖି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ମେଟାଲ ଡିଟେକ୍ଟରକୁ ଯାଞ୍ଚ କରୁଛନ୍ତି ପୋଲିସ ଯବାନମାନେ। ଆଉ ଠିକ୍ ଜଗଦଲପୁରରେ 10ଟା 20 ସମୟରେ ପହଞ୍ଚିବେ। ପହଞ୍ଚିବା ପରେ ଛତିଶଗଡ଼ ଜଗଦଲପୁର ପହଞ୍ଚିବା ପରେ 10ଟା 40 ସମୟରେ ଜୟପୁରର ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ପହଞ୍ଚିବା ପରେ ଏଇଠି ମାତ୍ର 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ତାପରେ ପୁଣି ଫେରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ସ୍ଥାନୀୟ ରିପୋର୍ଟର ଯିଏ ମଧୁସ୍ମିତା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ବିସ୍ତୃତ ଆଲୋଚନା, କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇକି?
ଦେଖନ୍ତୁ ପ୍ରସାଦ, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି ଗୋଟେ ପ୍ରକାର ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପଞ୍ଚସ୍ତରୀୟ ସୁରକ୍ଷା ଭିତରେ ଯଦି କହିବେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଯଦି କହିବେ ବିଏସ୍ଏଫ୍, ଡିଭିଏଫ୍ ଏ ସମସ୍ତ ସୁରକ୍ଷା ବାହିନୀଙ୍କ ସହିତ ଗୁଇନ୍ଦା ଉପରେ ଗୁରୁତ୍ୱ ଦିଆଯାଇଛି। 30 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆଉ ଏ ସମସ୍ତ ସୁରକ୍ଷା ବ୍ୟବସ୍ଥା ରହୁଛି ଆପଣଙ୍କର ଏସ୍ପିଜି ବ୍ୟବସ୍ଥା ଭିତରେ, ଯେହେତୁ ପ୍ରୋଟୋକଲ ଅନୁସାରେ ରହୁଛି ଏସ୍ପିଜି ସୁରକ୍ଷା ବ୍ୟବସ୍ଥା, ତ ସେଇ ଅନୁସାରେ ଏସ୍ପିଜି ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ରହୁଛି। ପ୍ରଥମ କଥା ରହିଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କେନ୍ଦ୍ର କରି ଗତକାଲିଠାରୁ ହେଭି ୱେଟ୍ ନେତାମାନେ, ଆପଣ ମଧ୍ୟ ବିଳମ୍ବିତ ରାତ୍ରି ଯେତେବେଳେ ଆସିଲେ ଆପଣ ମଧ୍ୟ ଦେଖୁଥିଲେ ଯେ ବିଳମ୍ବିତ ରାତ୍ରିରେ ହେଭି ୱେଟ୍ ନେତାମାନେ ଯେଉଁମାନେ ରହୁଛନ୍ତି ତାଙ୍କର ମଧ୍ୟ ଗସ୍ତ ରହିଛି। ଯେହେତୁ ସବୁଠୁ ଚର୍ଚ୍ଚାରେ ଥିଲେ ଗତକାଲି ବିଜୟ ମହାପାତ୍ର, ଯିଏକି ବିଜେପିର ମଙ୍ଗ ଧରିଥିଲେ, ପୁଣି ତାଙ୍କ ଘର ବାହୁଡ଼ା ପରେ ସିଏ ମଧ୍ୟ କାଲି ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଆସି ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରା ବିଜେପି ସଂଗଠନ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି ବୋଲି ଆମେ କହିପାରିବା ପ୍ରସାଦ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହିଲେ ହେଭିୱେଟ୍ଙ୍କର ଏଠି ପୁରା ଧାଡ଼ି ଲାଗିଛି। ଆଉ ସ୍ଥାନୀୟ ଯେତିକି ନେତା କର୍ମୀମାନେ ସମସ୍ତେ ଧୀରେ ଧୀରେ ଏଠି ଷ୍ଟେଜ୍ ମଧ୍ୟକୁ ଆସିଲେଣି ଆଉ ସେମାନେ ପ୍ରବେଶ ଆରମ୍ଭ ହୋଇଗଲାଣି। ତେଣୁ ପୁରା ଆଗ୍ରହ ସହିତ ଏଠି କର୍ମୀ ଆଉ ନେତାମାନେ ପହଞ୍ଚି ସାରିଲେଣି। ଯାହାକି ଆପଣ ଜାଣିଥିବେ, ଅଳ୍ପ ଦିନ ଯାହାକି ଗତକାଲି ମିଶ୍ରଣ ପର୍ବ ରହିଥିଲା, ହେଭିୱେଟ୍ ନେତା ଯାହାକୁ କୁହାଯାଉଛି, କିଛି 3 ମାସ ତଳେ ଯିଏ ଛାଡ଼ିଥିଲେ ବିଜୟ ମହାପାତ୍ର, ପୁଣି ଥରେ ଘର ବାହୁଡ଼ା ପରେ ପୁଣି ଗତକାଲି ରାତିରେ ପହଞ୍ଚନ୍ତି। ଆଉ ବୈଜୟନ୍ତ ପଣ୍ଡାଠୁ ଆରମ୍ଭ କରି ହେଭିୱେଟ୍ ନେତା, ଯାହାକି ବିଜେପି ଦଳର ସବୁ ହେଭିୱେଟ୍ ନେତା ଏଠି ପହଞ୍ଚି ସାରିଲେଣି। ତେଣୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭୁରଞ୍ଜନ।
ନିଶ୍ଚୟ ପ୍ରସାଦ, ତାହେଲେ ତମାମ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ବା ଆଗମନ ନେଇ ତମାମ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। କର୍ମୀ ନେତା ସମସ୍ତେ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ବିଧିବଦ୍ଧ ନିର୍ବାଚନୀ ପ୍ରଚାର ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସାଦ।